ସାରା ଶ୍ରାବଣରେ ଆକାଶରୁ ଗଡୁନି ବାରିଧାରା। ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଥିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 8 ଭିତରେ ସ୍ୱାଭାବିକଠାରୁ 28% କମ୍ ବର୍ଷା। ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ 21 ଜିଲ୍ଲା। ଏସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା। ସେ ଭିତରେ ଯାଜପୁର ଜିଲ୍ଲାରେ 57%, ଭଦ୍ରକରେ 50%, ଗଜପତିରେ 46%, ବଲାଙ୍ଗୀରରେ 41% ଓ କେନ୍ଦୁଝରରେ 39% କମ୍ ବର୍ଷା ରେକର୍ଡ କରାଯାଇଛି। ବିଶେଷକରି ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। କେବଳ 9ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଗକୁ ବର୍ଷା ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ।
अभी टोटल रेनफॉल हुआ है 484.8 मिलीमीटर, 677.7 मिलीमीटर इस समय तक स्वाभाविक होता है, तो स्टेट में 28% डेफिशिएंसी है और चार डिस्ट्रिक्ट्स में डेफिशिएंसी ज़्यादा है, 40% और मोर। वो चार डिस्ट्रिक्ट से है भद्रक, बोलांगीर, गजपति एंड जाजपुर। ये चार डिस्ट्रिक्ट्स में 40% और मोर डेफिशिएंसी है।
ଏପଟେ ବର୍ଷା ଅଭାବ ନେଇ ରାଜ୍ୟ ସରକାର ଆଲର୍ଟ। ସ୍ଥିତି ଉପରେ ନଜର ରଖାଯାଇଛି, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବର୍ଷା ହେବାର ଏବେ ବି ସମୟ ଅଛି। ସରକାର ସବୁ ସମୟରେ ଚାଷୀଙ୍କ ସହ ଅଛନ୍ତି।
ଆମେ ୱାଚ୍ କରୁଛୁ ଆଉ ଏବେ ବି ସମୟ ଅଛି ବର୍ଷା ହେବାର। ସରକାର ଆଲର୍ଟ ଅଛନ୍ତି, ଆମେ ସବୁ ଦେଖୁଛୁ, ସେମାନେ ଦେଇଦେବେ। ଏଇଟା ସବୁ ବ୍ୟବସ୍ଥା ଭିତରେ ଥାଏ। ସେମାନେ ପ୍ରତିବର୍ଷ ଏହି ସମୟରେ ଆମର ଗୋଟେ ନ୍ୟାଚୁରାଲ୍ କାଲାମିଟି କମିଟି ଥାଏ କଲେକ୍ଟରମାନଙ୍କ ପାଖରେ, ସେମାନେ ପ୍ରତ୍ୟେକ ଦିନ ହିଁ ରେନଫଲ୍ର ଡାଟା ଅପଲୋଡ଼ କରନ୍ତି।
ରାଜ୍ୟ ମାନଚିତ୍ରରେ ବିଚିତ୍ର ସ୍ଥିତି। ଗୋଟିଏ ପଟେ ଗ୍ରୀନ୍, ଅନ୍ୟପଟେ ରେଡ୍। କରୋନା ସଂକ୍ରମଣ ହାର କମି ସବୁଜ କ୍ଷେତ୍ରକୁ ଆସିଛି ଓଡ଼ିଶା। ସେପଟେ ବର୍ଷା ଅଭାବରୁ ରେଡ୍ ଜୋନ୍ରେ 21 ଜିଲ୍ଲା। ଚାଷ କାମ ହୋଇପାରୁନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।